କାମିୟାବ ଟିଭିର ଏକ ବିଶେଷ କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ ଦିଲ୍ଲୀପ ମହାନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଦେଖାଯାଉଛି ଯେଉଁ ଆଖି ରୋଗ, ଏହି ଆଖି ରୋଗ ବହୁଳ ମାତ୍ରାରେ ବ୍ୟାପି ଚାଲିଛି। ତେଣୁ କ'ଣ ରହିଛି ଆଖି ରୋଗର କାରଣ, କାହିଁକି ଆଖି ଧରେ ଏବଂ ତା'ର ପ୍ରତିକାର କିପରି କରିବା, ଆମେ ସବିଶେଷ କଥା ହେବା। ଆମ ସହିତ ଅଛନ୍ତି ଯାଜପୁର ରୋଡ଼ କ୍ଷେତ୍ରୀୟ ଚିକିତ୍ସାଳୟର ମେଡ଼ିକାଲ ଅଫିସର ଶ୍ରୀଯୁକ୍ତ ସନ୍ତୋଷ କୁମାର ପୃଷ୍ଟି ମହୋଦୟ। ତାଙ୍କୁ ଆମେ କାମିୟାବ ଟିଭିକୁ ସ୍ୱାଗତ କରିବା। ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କୋରେଇ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଖି ଧରା ବ୍ୟାପୁଛି। ପ୍ରଥମେ ଆମେ ସାର୍ ଜାଣିବା କ'ଣ ରହିଛି କାରଣ, କାହିଁକି ଆଖି ସାର୍ ଧରେ?
ସାଧାରଣତଃ ଆଖିଟାକୁ ନାଲିଆ ହେଲେ ଆମେ ସାଧାରଣତଃ ତାକୁ ଆମେ ଆଖି ଧରା ରୋଗ ବୋଲି କହିଥାଉ। ଏହା ହେଇଥାଏ କୌଣସି ଯଦି ଇରିଟାଣ୍ଟ ଜିନିଷ ଯଦି ଆଖିରେ ପଡ଼ିଲା କି କୌଣସି ଏଲର୍ଜି ହେଇଥିବ ଲୋକକୁ, କିମ୍ବା ଭାଇରାଲ ଡିଜିଜ୍ ହେଇଥିବ, ଭାଇରାଲ ଇନଫେକ୍ସନ୍ ହେଇଥିବ ଅର୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥିବ, ସେଥିରେ ଆଖି ଧରା ରୋଗଟା ହେଇଥାଏ। ଏହା ଏକ ସଂକ୍ରମିତ ରୋଗ, କଣ୍ଟାଜିଅସ୍ ଡିଜିଜ୍। ଏହା ଛୁଇଁଲେ ଆଉ ଜଣକୁ ହୋଇଥାଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପ୍ରାୟ ବର୍ଷା ଦିନରେ ସବୁ ଏଇ ରୋଗଟା ହେଇଥାଏ ଆଉ ଏଇଥିରେ ପ୍ରାୟ ସମସ୍ତଙ୍କୁ ଇନଫେକ୍ଟେଡ଼ କରିଥାଏ। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆଖିଧରା ରୋଗ ପ୍ରବଳ ଭାବରେ ହେଇ ଚାଲିଛି।
ସାର୍, ଆଖି ଧରା ଯେଉଁ ରୋଗଟି ଜୀବାଣୁ ଜନିତ, ଭୂତାଣୁ ଜନିତ, ଏହା କିପରି ଜଳ ପବନ କେଉଁଥିରେ ଏହାର ସଂକ୍ରମଣ ବେଶୀ ସାର୍ ହେଇଥାଏ?
ଯେଉଁ ସଂକ୍ରମଣ, ଏହା ଆଖି ରୋଗଟା ଆଖିରେ ଯେଉଁ ଲୁହ ଝରେ କି ଆଖିରେ ଲେଞ୍ଜରା ବାହାରେ, ସେଇ ଯେଉଁ ତାକୁ ଛୁଇଁକି ଯଦି ଆଉ ଜଣଙ୍କ କାହାକୁ ସ୍ପର୍ଶ କଲେ, ସେଇ ଯେଉଁ ପୁଣି ଆଖିରେ ହାତ ମାରିଲେ ସେଇଟା ସଂକ୍ରମିତ ହୋଇଥାଏ। ଏହା ପବନରେ ଉଡ଼ିକି ଯାଏ ନାହିଁ। କିନ୍ତୁ ଯଦି ଆମେ ପାଣିରେ ଯଦି ଗୋଟେ ପୋଖରୀରେ ସମସ୍ତେ ଗାଧେଇବା, ସେଇଥିରେ ସେ ଆଖି ଲୁହଟା ମିଶିକି ଆଉ ଜଣଙ୍କ ପାଖକୁ ଯାଇକି ସେଇଟା ସଂକ୍ରମିତ କରିଥାଏ। ତେଣୁ ସେଥିପାଇଁ ଏହାର ପ୍ରତିକାର ପାଇଁ ଆମେ ଏଇ ରୋଗଟା ହେଲେ ଆଖିଟା ନାଲିଆ ହେଇଯାଏ, ଆଖିଟା ଇରିଟେଣ୍ଟ ଲାଗିବ, ତାପରେ କୁଣ୍ଡେଇ ହେବ, ପେନ୍ ହେବ, ତାପରେ ଅତ୍ୟଧିକ ହେଲେ ସେଇଟା ବଥା ହେଇକରି ମୋ ଆଖିଟା ମଧ୍ୟ ଫୁଲି ଯାଇଥାଏ। ଆଉ ଏହାକୁ ପ୍ରତିକାର କରିବା ପାଇଁ ଆମେ ମାନେ ଫାଷ୍ଟ ହେଲା ଆଇସୋଲେସନ୍ ହେଇକି ରହିବା କଥା। ଯାହାକୁ ଆଖି ଧରିଛି ସେ ଟିକେ ଆଇସୋଲେଟେଡ଼ ହେଇକି ରହିବା କଥା। ବାରମ୍ବାର ଆଖିକୁ ହାତ ମାରିବନି, ଶୁଖିଲା କପଡ଼ାରେ ଆଖିକୁ ପୋଛିବନି, କୁଣ୍ଡେଇ ହେଲେ ମଧ୍ୟ ଆଖିକୁ ଦଳିବନି। ଏହି ହେଲେ ସେ ରୋଗରୁ ସେ ରକ୍ଷା ପାଇପାରିବ। ତାପରେ ତାରି ଯେଉଁ ସଂସ୍ପର୍ଶରେ ଆସିକି ଅନ୍ୟମାନଙ୍କୁ ଡେଇଁବ କେମିତି? ଯଦି ଆମେ ସେଇ ରୋଗୀର ମାନେ ବ୍ୟବହାର ଜିନିଷପତ୍ର ବ୍ୟବହାର କରିବା, ତା କଲମ ବ୍ୟବହାର କରିବା, ତାର ଚାମଚ ଫାମଚ ଯେଉଁ ୟୁଟେନସିଲ୍ ବ୍ୟବହାର କରୁଛି ତାକୁ ଇଏ କରିବା, ଗୋଟେ ଖଟରେ ଶୋଇବା, ତା ତାଉଲିଆ ବ୍ୟବହାର କରିବା, ତା ବ୍ୟବହାର ଜିନିଷ ଯଦି ଆମେ ଅନ୍ୟ ଲୋକ ଯଦି ବ୍ୟବହାର କଲେ ତାକୁ ସଂକ୍ରମିତ ହେଇଥାଏ। ତେଣୁ ଯାହାକୁ ଆଖି ରୋଗ ହେଇଛି ତାହାର କୌଣସି ଜିନିଷ କେହି ଅନ୍ୟମାନେ ବ୍ୟବହାର କରିବେ ନାହିଁ। ସିଏ ଆଇସୋଲେସନ୍ ହେଇକି ରହିବ, ସିଏ ଆଖିର ଯତ୍ନଟା ନେବ। କାହିଁକିନା ଏଇଟା ଯେହେତୁ ଆଖି ଧରା ରୋଗ ହେଲେ ଖରାକୁ ଦେଖିଲେ ତାକୁ ଇରିଟେଟ୍ ଲାଗିବ, ସେଥିପାଇଁ କଳା ଚଷମା ପିନ୍ଧିକି ରହିବ। ଆଖିରୁ ବାରମ୍ବାର ଲୁହ ବାହାରିଲେ ଗୋଟେ ସଫ୍ଟ କୋମଳ କନାଟାକୁ ଉଷୁମ ପାଣିରେ ବୁଡ଼େଇକି ଓଦା କରିକି ଧୀରିକିନା ଆଖିଟାକୁ ପୋଛିବେ। ଆଖିକୁ ଦଳିକି କି ଜବରଦସ୍ତ କରିକି ପୋଛିବା କଥା ନୁହଁ। ତାପରେ ସେ ଯେଉଁ କଲା ତାକୁ ପରିଷ୍କାର କନାରେ ଦେବ। ଆଉ ସିଏ ନିଜେ ବାରମ୍ବାର ହାତ ଧୋଇବ, କାହିଁକିନା ହାତଟା ସଦାବେଳେ ଲାଗୁଛି। ତେଣୁ ହାତ ଧୋଇବାଟା ଗୋଟେ ମୁଖ୍ୟ ଜିନିଷ। ସାବୁନ ପାଣିରେ ବାରମ୍ବାର ହାତ ଧୋଇକି ହାତଟା ପରିଷ୍କାର ପରିଚ୍ଛନ୍ନ ରହିବ। ଆଉ ତା ଜିନିଷ ମାନେ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦେବ ନାହିଁ। ହେଲା ବେଳକୁ ଆମେ ଦେଖିବା ଯେ ରୋଗଟା ହେଇଥାଏ ଆମ ଦେହରେ ଯଦି ଆମର ପ୍ରତିରୋଧକ ଶକ୍ତି ଯଦି କମିଯାଉଛି ହେଉଛି, ତେଣୁ ଆମେ କ'ଣ କ'ଣ ସବୁ ଖାଇବା ଦରକାର। ଏଇଥିରେ ଏଇ ଯେଉଁ ଆଖି ରୋଗ, ଆଖିର ଯତ୍ନ ପାଇଁ ଆମେ ମୁଖ୍ୟତଃ ଭିଟାମିନ୍ ଏ ବି ଟୁର, ଭିଟାମିନ୍ ବି ଟୁର ଖାଦ୍ୟ ସବୁ ଖାଇବା କଥା। ସେଇଟା ସବୁ ମିଳିବ କେଉଁଥିରେ? ମନେକର ଆମର ଗ୍ରୀନ୍ ଲିଫ୍ ଯେଉଁଟା ସବୁଜ ଶାଗ ସବୁଥିରେ ମିଳିବ, ତାପରେ ଗାଜରରେ ମିଳିବ, କଖାରୁରେ ମିଳିବ, ଟମାଟୋରେ ମିଳିବ, ତାପରେ ଏଇ ଯେଉଁ ଅମୃତଭଣ୍ଡା ଖାଇଲେ ସେଇଥିରେ ବି ମଧ୍ୟ ଭିଟାମିନ୍ ଏଟା ମିଳିଥାଏ। ତେଣୁ ଏଇସବୁ ସୁଷମ ଖାଦ୍ୟ ସମସ୍ତେ ଖାଇବା ଦରକାର।
ଆଜ୍ଞା, ଚିକିତ୍ସା କ୍ଷେତ୍ରରେ ଆଖି ଧରା ପାଇଁ ତ ଔଷଧ ଅଛି, ଘରୋଇ ଉପଚାର କିଛି ଅଛି କି ଆର? ଯଦି କୌଣସି ଲୋକ ଠୁ ମେଡ଼ିକାଲ ଦୂର ଥାଏ, ସେ କିଛି ଘରୋଇ ଉପଚାର କରିପାରିବ କି ଘରେ ରହିକି?
ନା, ଘରେ ଏଇ ଆଖି ଧରା, ଆଖି ଗୋଟେ ଯେହେତୁ ଗୋଟେ ମୂଲ୍ୟବାନ ଅଙ୍ଗ ଆମ ଶରୀରର, କୌଣସି ଘରୋଇ ଉପଚାର ନ କରିକି ଡାକ୍ତରଙ୍କର ପରାମର୍ଶ କରିକି ଔଷଧ ଦେବା କଥା। କାହିଁକିନା ଡାକ୍ତର ହିଁ ଜାଣିପାରିବେ ଏଇଟା ଭାଇରାଲ ପାଇଁ ହେଇଛି କି ବ୍ୟାକ୍ଟେରିଆଲ ପାଇଁ ହେଇଛି। ତେଣୁ ତା'ର ଉପଯୁକ୍ତ ଔଷଧ ଦେଲେ ସେ ତୁରନ୍ତ ଠିକ୍ ହେଇଯିବ। ନିଜେ ନିଜେ କୌଣସି ଚିକିତ୍ସା କରିବା କଥା ନୁହଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେପରି ଡକ୍ଟର ସନ୍ତୋଷ ପୃଷ୍ଟି କହୁଥିଲେ, ଅଭିଜ୍ଞ ଡାକ୍ତର, ତାଙ୍କର ବହୁତ ଅନୁଭୂତି ଅଛି। ସେ ଯେପରି କହୁଥିଲେ ଯେ ଆଖି ଧରା ଛୋଟ ରୋଗଟେ ହେଲେ ବି ତାକୁ ପ୍ରପର୍ କେୟାର ନେବାକୁ ପଡ଼ିବ, ନହେଲେ ଏହା ବିଷମ ରୂପ ଧାରଣ କରିପାରେ। ଡାକ୍ତରଙ୍କ କହିବା ଅନୁସାରେ ଆପଣମାନେ ଯତ୍ନବାନ ରୁହନ୍ତୁ।
ଏବଂ ପରିଷ୍କାର ପରିଚ୍ଛନ୍ନ ରହିଲେ ଏହି ଆଖି ଧରା ବେମାରୀରୁ ଆମେମାନେ ମୁକ୍ତି ପାଇପାରିବା। କୋରେଇରୁ ଦିଲ୍ଲୀପ ମହାନ୍ତି, କାମୟାବ ଟିଭି।